ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ମାଲିକ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆମ୍ବେରୀ ଗାଁ, ସରସା ଗାଁ। କଥାରେ ପରା ଅଛି, ଯଦି ନ ଯାଇଛ ପୁରୀ ତାହେଲେ ଆସ ଆମ୍ବେରୀ। ସରସା ଗାଁ ଆମ୍ବେରୀ। ଆମ୍ବେରୀ ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ଟିକେ ବୁଝିବା, ଗାଁରେ କେମିତି ଭାଇଚାରା ଅଛି ଦେଖିବା ନା କ'ଣ? ଚାଲୁନ। ମାଲିକ, ହଉଲୋ ମା। ମାଲିକ, ସରସା ସଂକୀର୍ତ୍ତନ ହେ। ବଢିଆ ଭାଇଚାରା ରଖିଛ ଗାଁରେ ନା ନାଇଁ? ଆବାଜ କାଇଁ? କଣ ମାଲିକ, ଦାନା ନେଇନ କି?
ଫୁଲ ଦାନା ନିଆଯାଇଛି।
ବଢିଆ। ତାହେଲେ ଆମ୍ବେରୀ ଗାଁ ଭିତରକୁ ଯିବା, ଗୋଟେ ଚକର କାଟିକି ଆସିବା, ଗାଁର ଭଲ ମନ୍ଦ ବୁଝିବା। ହଉ ମାଲିକ, ହେଇଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ମା?
ବନିତା ବେହେରା।
କ'ଣ କରୁଛନ୍ତି?
ଘରେ ରୋଷେଇବାସ କରେ।
ପିଲାମାନେ ସବୁ କ'ଣ କରୁଛନ୍ତି?
ପୁଅ ଯାଇକିରି ସେ ବାହାରେ କୋଉଠି କଣ୍ଟ୍ରାକ୍ଟ କମ୍ପାନୀରେ ରହିଛି। ଝିଅ ବାହା ହେଇଗଲା।
କାମ କରୁଛି? ପଇସା ପତ୍ର ଦଉଛି ନା ନାଇଁ?
ହଁ, ସେମିତି ଅଳ୍ପ କିଛି।
ହେଇଯାଉଛି। ଏ ତମର ଚାଳ ଘର କ'ଣ?
ଆମର କୋଠା ଘର ନାହିଁ, ଦେଇନାହାନ୍ତି।
କାହିଁକି ମା, ସରକାର ସମିତିକରେ ଚାଳ ଘର ଆଉ ରହିବନି ପରା, ସାଇଡ କୋଠା ଦେବେ ସରକାର, ଦେଇନାହାନ୍ତି?
ନା।
ଆଉ ତମେ ସରପଞ୍ଚକୁ ଜଣେଇନ?
ହଁ, ସରପଞ୍ଚଙ୍କୁ ଜଣେଇଛୁ।
କ'ଣ କହିଲେ?
କହୁଛନ୍ତି ହଁ ଦବୁ ଦବୁ, ଦଉନାହାନ୍ତି। ଜଗତସିଂହପୁର ଗଲେ, ସବୁଆଡ଼େ ଗଲେ।
ଦେବେ ଦେବେ କହୁଛନ୍ତି, ଦଉନାହାନ୍ତି। ହଉ, ଏକଥା ଆମେ ପ୍ରଶାସନ ପାଖରେ ପକେଇବୁ। ରହିଲି ମା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ଅରବିନ୍ଦ ଦାସ।
ଅରବିନ୍ଦ ଦାସ, ବଢିଆ ମହାପ୍ରଭୁଙ୍କ ନାଁ ଆଉ ନାଇଁ?
ଆଜ୍ଞା।
କ'ଣ କରୁଛନ୍ତି ଏଇଖୁଣି? ଚାଷବାସ?
ଚାଷବାସ କାମ ଘରେ ଆଉ।
ଘରେ ଚାଷବାସ। କ'ଣ କ'ଣ ସବୁ ପନିପରିବା ହଉଛି ନା ଖାଲି ଫସଲ?
ପନିପରିବା କିଛି ନାହିଁ।
ଆଉ?
ବିରି, କୋଳଥ, ଧାନ।
ବିରି, କୋଳଥ, ଧାନ।
ଧାନ।
ଭଲ ଅମଳ ହଉଛି ଟି?
ହଁ, ହଉଛି।
ହଁ, ବିକ୍ରି ବଟା ହଉଛି ଠିକ?
ହଉଛି।
ହଁ, ମାଲପତ୍ର ମିଳୁଛି ଟି? ଆଉ ତେବେ କ'ଣ କହିବ ଆମକୁ, ଜାକିଦବ ଆଉ।
ନାଇଁ, ଆଉ କ'ଣ କହିବି?
ଆମେ ତମଠୁ ନଉନୁ ମ। ମାଲିକ, ହଉଛି ତ ଦି ପଇସା?
ହଁ, ହଉଛି।
ହଁ, ହଉ। କ'ଣ ଲୋ, ଖରାରେ କାଇଁ ବଇଛୁ?
ବହି ଦେଖିବେ ତମକୁ ବା।
ମତେ ଦେଖିବାକୁ ବଇଛୁ? ହେଇଲୋ, ହଉ ଲୋ ମା, ତୋ ସଦା ଆଶୀର୍ବାଦ ଥାଉ।
ହଉ।
କେତେ ବୟସ ହେଲାଣି ଲୋ?
ହଁ, 80 ବର୍ଷ ହେଲାଣି।
80 ବର୍ଷ ହେଲାଣି। ଭତ୍ତା ପାଉଛୁ ଟି?
ହଁ।
ହଁ, ଭତ୍ତା ଆଉଛି?
ହଁ।
ହଁ, ହଉ। ଆଉ ପିଇବା ପାଣି ଆଇଲାଣି ନା ତମ ଘରକୁ ନା ଆସିନି?
ହଁ, ସେମିତି।
ପାଇପ୍ ଯୋଗା ପାଣି ଆଉଛି?
ହଁ।
ଆଇଲାଣି?
ହଁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନମସ୍କାର। କ'ଣ କରୁଛନ୍ତି? ଏ ବସି ପଡ଼ିଛନ୍ତି। ଆଉ ଟିକେ ଘୁଚୁନ, ତମ ପିଣ୍ଡାରେ ବସେଇବନି ନା କ'ଣ? ହଁ, ହଉ। ଆଉ ବଢ଼ିଆ। ଆଉ ନା କ'ଣ?
ଦେବେନ୍ଦ୍ର ବେହେରା।
ଦେବେନ୍ଦ୍ର ବେହେରା, ଦେବନ୍ନା। କ'ଣ କରୁଛନ୍ତି? ଚାଷବାସ? ହଁ, କ'ଣ ଚାଷ ସବୁ?
ଧାନ ଚାଷ ଆଉ।
ଧାନ ଚାଷ, ଭରା ଧାନ ହଉଥିବ ଆଉ। ବିକ୍ରି ଠିକ ଠିକ ହଉଛି? ହଁ ନା ନାଇଁ?
ହଁ, ହଉଛି।
ଏମିତି କ'ଣ ଜାକି ଦଉଛ? ଆମକୁ ଧାନ ନେଇଯାଉଛୁ କି? ଟିକେ ଖୋଲିକି କୁହ ମଉସା, ଜାକି ଦଉଛ?
ହଉଛି ଆଉ କ'ଣ?
ହଁ, ହଉଛି, ବଢିଆ କଥା। ଆଉ ଗଗନ ବେହେରା, ଗଗନ ପାଖରେ ପବନ ଆଉ ନାଇଁ? କ'ଣ ଚାଷବାସ?
ଆମର ତ ଜମିବାଡ଼ି ନାହିଁ, ପର ବିଲ ପାଟକୁରା ଏରିଆରେ ଧରିକି ଚଳୁଛୁ।
ମାନେ ବଖରା କରିକି ଚଳୁଛ?
ହଁ।
ହଁ, ହଉଛି ଦି ପଇସା ନା ନାଇଁ?
କ'ଣ ହଉଛି, ତାଙ୍କୁ ଅଧେ ଦଉଛୁ, ଆମେ ଅଧେ ଆଣୁଛୁ, ଆଉ କ'ଣ କରିବୁ? ଆମେ 6 ଜଣ ପରିବାର ଆଉ।
ଭତ୍ତା ଫତ୍ତା ପାଉଛ ନା ନାଇଁ?
ଭତ୍ତା ଏକୁଟିଆ ପାଉଛି, ମୋ ସ୍ତ୍ରୀର ହେଇନି।
କାହିଁକି ହେଇନି?
ସେ କହୁଛି ବୟସ ହେଇନି ବୋଲି କରିଦେଉନାହାନ୍ତି ଆଉ କ'ଣ।
ବୟସ ହେଇନି? ସ୍ତ୍ରୀ କେତେ ବର୍ଷ କି?
ସେଇ 60 ହେଲା, ଭୋଟ
ବୟସ ହେଇନି, 60 ହେଲାଣି, ବୟସ ହେଇନି।
ଭୋଟ ପର୍ଚାରେ କମ ବୟସ ଲେଖା ହେଇଛି।
ଓହୋ, ତାହେଲେ ଭୁଲ ହେଇଯାଇଛି, ତାକୁ ଟିକେ ସଂଶୋଧନ କରିଦିଅ।
ହଁ, ସଂଶୋଧନ କରିବାକୁ ପଡ଼ିବ ଆଉ।
ବଟ ସାମଲ, ବଟ ବୃକ୍ଷ ଯେଡ଼େ ବଡ଼, ଆମ ବଟନାଙ୍କ ମୂଳ ଟିକେ ଛୋଟ ହେଇଯାଇଛି ନାଇଁ? ହଉ ବଟନା, ଏବେ କ'ଣ କାମ ଦାମ ଚାଲିଛି?
କାମ କିଛି ନାହିଁ।
କାମ କିଛି ନାହିଁ?
କିଛି ନାହିଁ।
ଚାଷବାସ?
ଚାଷ ପର ଜମି ଭାଗ ଧରିବୁ, ଯାଇ ଗଣ୍ଡାଇ ହବ, ସେଇଠୁ ଯାହା ଚଳିବୁ ଆଉ। ଆମର ତ ଜମି ବାଡ଼ି ନାହିଁ କି ଘର ବାଡ଼ି ନାହିଁ କି ଜାଗା ବି ଗୋଟେ ଘର କରିବା ନାହିଁ, ଅନାବାଦୀ ଜାଗାରେ ଆମେ ପଡ଼ି।
କାହିଁ, ତମ ନିଜର ଜାଗା ନାହିଁ?
ଜାଗା ନାହିଁ, କିଛି ନାହିଁ।
ଆଉ ଜନପ୍ରତିନିଧି କହିଲେନି, ସେ କିଛି ବ୍ୟବସ୍ଥା କରିଥାନ୍ତେ। ଭୂମିହୀନକୁ ଭୂମି ଦିଆଯାଉଛି।
ଭୂମିହୀନ 15 ବର୍ଷ ତଳେ କରିଥିଲି, ଏ ଲୋକ କାଟିଦେଲେ।
ଜୟ ଜଗନ୍ନାଥ।
ମା, କେତେ ବୟସ ହେଲାଣି ଲୋ?
80 ହେଲା।
80 ବର୍ଷ ହେଲାଣି। ଭତ୍ତା ପାଉଛୁ ଟି ମା? ହଁ, ଭତ୍ତା ପାଉଛୁ?
ହଁ।
ହଁ, ଆଉ କ'ଣ କ'ଣ ସବୁ ସୁବିଧା ସରକାର କରିଛନ୍ତି ତୋ ପାଇଁ?
କାଇଁ କିଛି କରିନା, ସେ ଭତ୍ତା ଦଉଛି।
ସେ ଭତ୍ତା ଗଣ୍ଡି ଯା। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କ'ଣ ମା?
ରୁକ୍ମଣୀ ଦାସ।
ରୁକ୍ମଣୀ ଦାସ, ଗୃହିଣୀ?
ଆଜ୍ଞା।
ହଁ।
ଆଜ୍ଞା।
ଆଉ କ'ଣ ସବୁ ଘରେ ଅଲଗା କାମ କରୁଛ ନା ଖାଲି ରୋଷେଇବାସ?
ନାଇଁ, ରୋଷେଇବାସ ବି କରୁଛି।
ଖାଲି ରୋଷେଇବାସ? କ'ଣ ଆସନ ବୁଣି ଜାଣିନ?
ନାଇଁ, ସବୁ ଜାଣିଛି।
ଜାଣିଛଟି? ଜାଣିଛଟି? ଆଉ କହୁନ, ମୁଁ ଆସନ ନେଇଯାଉଛି।
ନା।
ହଉ, ବଢ଼ିଆ। ଆଉ ଘର କାମ ସାଙ୍ଗରେ ଏ କାମ ବି ଟିକେ ହଉଥିବ ନା ନାଇଁ? ଚିତା ଫିତା ପଡୁଛି ତ?
ହଁ।
ହଁ, ମାଣ ବସଉଛ ନା ନାଇଁ ବସଉନ?
ବସଉଛୁ।
ହଁ, ଲକ୍ଷ୍ମୀ ପୁରାଣ ଗାଉଛ? ଗାଇଲ ପଦେ।
ନମସ୍ତୁସ୍ୟେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୈଳାସରା ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ
ନମସ୍ତୁତେ। ବଢ଼ିଆ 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 ବଢ଼ିଆ, ଜୟ ଜଗନ୍ନାଥ। ଓ ଲମ୍ବା ଅଛି ଆଉ ନାଇଁ? ବଢ଼ିଆ, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ମହିଳା ସଶକ୍ତିକରଣ ଏଖୁଣି ଭରା ନାଇଁ? ସ୍ୱୟଂ ସହାୟକ ଗୋଷ୍ଠୀରେ ଆପଣ କାମ କରୁଥିଲେ ନା ନାଇଁ କରୁନଥିଲେ? କରୁଥିଲେ। ହଁ, କ'ଣ କ'ଣ ସବୁ କାମ କରୁଥିଲେ?
ଛତୁ ଚାଷ କରୁଛୁ, ଧୂପକାଠି ତିଆରି କରୁଥିଲୁ।
ହଁ, ଆଉ ସବୁ କ'ଣ କାମ କର ଘରେ? ଖାଲି ରୋଷେଇବାସ ନା ଆଉ କ'ଣ କର?
ରୋଷେଇବାସ।
ଆଉ?
ସେ ରୋଷେଇବାସ ତ।
ପିଠାପଣା କର ଟି? କ'ଣ ପିଠା କର କହିଲ?
ମଣ୍ଡା ପିଠା, କାକରା ପିଠା, ଆରସା ପିଠା।
ମଣ୍ଡା ପିଠା, କାକରା ପିଠା, ଆରିସା ପିଠା, ବଢ଼ିଆ ପିଠା। ଆଣିଥିଲ ମାଗାନ୍ନା ପାଇଁ?
ନାଇଁ।
ନା ଆଜି ପିଠା ହେଇନି?
ମୁଁ ତ ଜାଣିନି ତମେ ଆସିବ ବୋଲିକିରି।
ନହେଲେ କରିଥାନ୍ତ। ହଉ, ବଢ଼ିଆ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ରଞ୍ଜନ ରାଉତ।
ରଞ୍ଜନ ରାଉତ।
ଆଜ୍ଞା।
ହଁ, ବଢ଼ିଆ ମନୋରଞ୍ଜନ କରୁଥିବ ଭାଇ ମୋର।
ସବୁବେଳେ,
ଆଉ କାହିଁ ହେଲମେଟ କାହିଁ ଗାଡ଼ି ଚଲେଇକି ପଳେଇ ଆଇଲ?
ଏଇଠି ଆପଣଙ୍କ ପାଇଁ ଆଇଛି।
ନା କ'ଣ ମାଗାନ୍ନାକୁ ଦେଖିଲେ ହେଲମେଟ ଦରକାର ନାହିଁ?
ନା, ଦରକାର ନାହିଁ।
ହଁ।
ଇଏ ବଡ଼ ହେଲମେଟ ଆମ ପାଖରେ ଆଉ।
ହଁ, ବଢ଼ିଆ, ଜୟ ଜଗନ୍ନାଥ। ମନମୋହନ ମୁଦୁଲି, ବଢ଼ିଆ ନା ଭାଇ ମୋର, ମନମୋହନ ଆଉ ନାଇଁ? ଆଉ ହଉ ନନା, କୁଆଡ଼େ ବାହାରିଥିଲ ମ?
ଏଇ ଟିକେ କାମ ଥିଲା।
କାମ ଥିଲା, ଘର କାମରେ ବାହାରିଛନ୍ତି ଆଉ ନାଇଁ? ଖରା ଖରା ହଉଛି।
ଖରା ତ ହଉଛି।
ଆଉ ହେଲମେଟ ଟିକେ ପିନ୍ଧିକି ଯାଉନ, ଟୋପିଟେ ପିନ୍ଧ।
ନାଇଁ, ଅଳ୍ପ ବାଟ ଥିଲା।
ଓ, ଅଳ୍ପ ବାଟ। ହଉ, ଯାଉ, ହେଲମେଟ ପିନ୍ଧୁଥିବ।
ନିଶ୍ଚିତ।
ନା ନାଇଁ?
ସବୁବେଳେ।
ଆଉ କୁଆଡ଼େ ଯାଉଥିଲ, ଟିକେ ହେଲମେଟ ପିନ୍ଧିକି ଯାଉନ।
ହେଲମେଟ ଆଉ ଭୁଲି ଯାଇଥିଲି ଆଜି ଆଣିକି କାଲିଠାରୁ ପିନ୍ଧା।
ମା, ନା କ'ଣ ଲୋ?
ଅନନ୍ୟା ଦଳାଇ।
ହେଲମେଟ ପିନ୍ଧିକି ଯିବ।
ଆଜ୍ଞା।
ହଁ, ନିଜେ ସୁରକ୍ଷିତ ରହିଲେ
ସବୁ ସୁରକ୍ଷିତ।
ହଁ, ବଢ଼ିଆ। ମା, କ'ଣ କରୁଛୁ ଲୋ? ନାତିକି ଧରି ବଇଛୁ? ନାତିକି ଧରି ବଇଛୁ?
ନାତୁଣୀ।
ନାତୁଣୀ, ହଉ, ବଢ଼ିଆ। ଆଉ ଲକ୍ଷ୍ମୀ ମା ସିଏ। କେତେ ବୟସ ହେଲାଣି ଲୋ ମା?
ମତେ 75 ଖଣ୍ଡ।
75 ହେଲାଣି। ଭତ୍ତା ପାଉଛୁ ଟି?
ନାଇଁ, ଆମର ଚାକିରି କରିଥିଲେ ଦଉନାହାନ୍ତି।
ଓହୋ, ଚାକିରିଆ ଘର ବୋଲି ଦଉନାହାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟ ଶତଦଳ କମଳ ରତ୍ନ ସିଂହାସନ ତଂ ସର୍ବଅଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନଂ ଭଦ୍ରାୟଂ ବାମ ଭାଗନ ରଥଚରଣ ଯୁତଂ ବ୍ରହ୍ମ ରୁଦ୍ରଂ ନମାମି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ମୋ ନାଁ ନିରଞ୍ଜନ ଦାସ।
ନିରଞ୍ଜନ ଦାସ।
ଆଜ୍ଞା।
ଆପଣ ସ୍ୱୟଂ ଅନନ୍ତ ନିରଞ୍ଜନ।
ନିରଞ୍ଜନ ନିତ୍ୟ।
ସରସା ନାଁଟେ ନିରଞ୍ଜନ ନାଇଁ ମହାପ୍ରଭୁ?
ଆଜ୍ଞା। ଆଜ୍ଞା।
ହଁ, ସରସା ଶ୍ଲୋକଟି ବି ହେଇଗଲା।
ଆଜ୍ଞା।
ଭାଗବତ ଟୁଙ୍ଗି ଯାଉଛ?
ଭାଗବତ ସବୁଦିନ ପଢା ହୁଏ।
ସବୁଦିନ ପଢା ହୁଏ?
ଆଜ୍ଞା।
ମାଲିକ ଭାଗବତରୁ ପଦ ହେଇଯାଉ।
ଭାଗବତ ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ, କିଛି ଦିନ ପାଚି ଫଳ ବୃକ୍ଷ ପଡ଼ିଲେ ବାୟୁ ବଳେ।
ତ ଭାବର ଗାଁ, ଭାଇଚାରାର ଗାଁ। ନନା ରହିଲେ।
ଆପଣ ପଳେଇଲେ ମୋ ମନ ଦୁଃଖ ହେଲା।
ନାଇଁ ମୁଁ ଆସୁନ।
ନାଇଁ, କଣ କହିଲେ? ନାଇଁ, ନାଇଁ, ସେ କଥା କଣ?
ସାଙ୍ଗ ହେଇକି ଯିବା। ନାଇଁ, ଆମେ ବାଟରେ ବା ଦର୍ଶନ ହେଇଗଲେ, ହରିହର ଭେଟ ଆଉ।
ସେ କଣ କଥା?
ଆଁ?
ମୋ ମନ ଦୁଃଖ ହେଲା।
ନାଇଁ, ମୋ ରାଗୁଛୁ ଆଉ। ଆସ, ମିଶିକି ଯିବା, ଆସ।
ମୁଁ ଗଲେ
ସରୋଜ ସାହୁ।
ସରୋଜ ସାହୁ।
ଆଜ୍ଞା।
ଆଉ ମହାପ୍ରଭୁ ଯାଇଥିଲେ ଟି ପୁରୀ?
ହଁ।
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 ଦର୍ଶନ ହେଇଛି ଏଥର?
ହଁ।
ହଁ?
ବଢ଼ିଆ।
ସବୁ ବର୍ଷ ଯାଉଛ ଟି?
ଆଜ୍ଞା।
ନା ନାଇଁ?
ଆଜ୍ଞା।
ହଁ, ଏ ଦୋକାନ ତମର?
ଆଜ୍ଞା।
କ'ଣ ବେପାର କ୍ଷେତ୍ର କେମିତି ଚାଲିଛି?
ଚାଲିଛି ଭଲ ଗାଁ।
ଭଲ ଚାଲିଛି?
ଆଜ୍ଞା।
ହଁ।
ଆଜ୍ଞା।
ତମ ଗାଁରେ ଆଉ ସବୁ ସମସ୍ୟା କ'ଣ ଅଛି?
ପଇସା ଭଲ ସବୁ ଚାଲିଛି।
ସବୁ ଭଲ, କିଛି ଖରାପ ନାହିଁ। ପାଣି ଲାଇନ୍ ପଳେଇ ଆସିଛି?
ହଁ, ପାଣି ଆସିଛି।
ହେଁ, ଘରକୁ ପାଣି ପଳେଇ ଆସିଛି। ବଢ଼ିଆ। ଆଉ ସୁରେନ୍ଦ୍ର ସାମଲ, ପାନ ଗୋଟେ ମଡ଼େଇ ଦେଇଛ ବୋଧେ?
ସୁରେନ୍ଦ୍ର ସାମଲ।
ନଗଦ ମଡ଼େଇଛୁ, ଆଉ ସେଥିପାଇଁ ହେଲେ ସୁରେନ୍ଦ୍ର ସାମଲ। ହଉ ସାମଲ, ରେଡ଼ି? କାମ ଧନ୍ଦା ଚାଲିଛି ଠିକ? କ'ଣ କାମ?
ଚାଷବାସ କରେ।
ଚାଷବାସ ବିକ୍ରି ଟିକ୍ରି ହଉଛି ଠିକ?
ହଁ।
ହଁ, ବଢ଼ିଆ। ଆଉ ଜୟ ଜଗନ୍ନାଥ। ନା କ'ଣ?
ବିନୋଦ ମଲ୍ଲିକ।
ବିନୋଦ ମଲ୍ଲିକ, ଏ ମାଟି କ'ଣ ରାସ୍ତା ଉପରେ ପଡ଼ିଯାଇଥିଲା ନା କ'ଣ?
ଏଇ କାମ ହଉଥିଲା, ମାଟି ଗୁଡ଼ା ରାସ୍ତାରୁ କଢ଼ା ହଉଛି।
ହଁ, ଭରା ଖରା ହଉଛି, ଛାଇରେ କାମ କରୁଛ ଟି?
ଆମର ତ ବର୍ଷା ଖରା ସବୁ ସମାନ, ଆଉ ଆମେ ବିଲ ବିଲରେ ଖଟିଲେ ଖାଇବୁ ଆଉ।
ହଁ, ଏ ବର୍ଷ ଟିକେ ପାଗ ଟିକେ ଡେରିରେ ଟିକେ ବର୍ଷା ହେଲା ଆଉ ନାଇଁ?
ଆଜ୍ଞା।
ନହେଲେ ଏତେବେଳୁ ଧାନ ଗଛ ହେଇସାରନ୍ତାନି।
ନାଇଁ, ଧାନ ତଳି ପଡ଼ି ସାରନ୍ତାଣି ଆଉ।
ମାନସ କୁମାର ମଲ୍ଲିକ।
ମାନସ ନା? ଆଉ ବଢ଼ିଆ, ଆଉ ମନର ମାନସ ସରସାର ପାନ ଟିକେ ଭରା ହଉଛି। ହଁ, ହଉ ଚଳିବ ମ, ନାଇଁ?
ଆଜ୍ଞା।
ବିଡ଼ିଆ ନା ଚୂନ?
ହଁ, ଚୂନ।
ହେଁ, ପାନଟା ବୁଲେଇ ଦେଲେ ଏପଟକୁ ନାଇଁ? ବଢ଼ିଆ। ହଉ ହଉ, ଚଳିବ ଚଳିବ। ଆଉ ଖରାରେ କାମ କରୁନଥିବ?
ନାଇଁ।
ହଁ, ଟିକେ ଛାଇ ମୂଳିଆ ଦେଖିକି କରୁଥିବ ନାଇଁ? ଆଉ ଭରା ଗୁଳୁଗୁଳି ହଉଛି ନା, ଆଉ ମହାପ୍ରଭୁ ଅଣସରରେ ଅଛନ୍ତି, ଆଉ ତ ଗୁଳୁଗୁଳି ହବ ଆଉ ନାଇଁ?
ବୈଷ୍ଣବ ସାହୁ।
ବୈଷ୍ଣବ ସାହୁ। ହଁ, କ'ଣ କରୁଛନ୍ତି ଏବେ?
କ'ଣ କରିବା, ଏମିତି ଘରେ ତ ବଇଛି ଆଉ କାମ ଫାମ କରିପାରୁନି, ବୁଢ଼ା ହେଇଗଲେଣି ଆଉ।
ହଁ, ଚାଷବାସ?
ଚାଷବାସ ଆଉ କରୁନି।
ଆଉ କରିପାରୁନାହାନ୍ତି। ପିଲାମାନେ କ'ଣ କଲେଣି ସବୁ?
ପିଲା ଗୋଟିଏ ବମ୍ବେରେ ଅଛି, ଆଉ ପୁଅଟିଏ ଘରେ ଅଛି ଆଉ।
ହଁ।
ଅଶୋକନ ମଲ୍ଲିକ।
ହଁ, କାମ ଦାମ ଚାଲିଛି ଠିକ?
ଆଜ୍ଞା।
ଆପଣଙ୍କ ଗାଁରେ ସମସ୍ୟା କ'ଣ ଅଛି ନା ସବୁ ଠିକ ଠାକ?
କିଛି ସମସ୍ୟା ଅଛି।
ଅଛି। ସ୍କୁଲ ଅଛି?
ସ୍କୁଲ ଅଛି।
ମାଷ୍ଟର ରହୁଛନ୍ତି?
ମାଷ୍ଟର ରହୁଛନ୍ତି।
ହଁ, ମେଡିକାଲ ଅଛି?
ମେଡିକାଲ ଅଛି।
ଡାକ୍ତର ରହୁଛନ୍ତି?
ଡାକ୍ତର ରହୁଛନ୍ତି।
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 ରାସ୍ତାଘାଟ ଠିକ ଅଛି?
ରାସ୍ତା ଟିକେ ଖରାପ ଅଛି।
ହଁ।
କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ପଦ୍ମନାଭ କବାର ହରି ବୋଲ ଅନାଦି
ପରମ କାରଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓହୋ,
ଲୀଳା ବିଧୃତ କଳେ ବର ଦେବ ମାନବେ ଅଗୋଚର।
ଭାଗବତ ପାଠ ହଉଛି?
ଆଜ୍ଞା।
ଆଜ୍ଞା, ସବୁବେଳେ ଚାଲୁଛି?
ଆଜ୍ଞା, ସନ୍ଧ୍ୟାବେଳେ ସବୁ ହୁଏ।
ବଢ଼ିଆ ଭାଇଚାରା ଇଏ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୃତ କଳେ ବର ଦେବ ମାନବେ ଅଗୋଚର।
ହଉ, ବଢ଼ିଆ ବଢ଼ିଆ ବଢ଼ିଆ।
ଜୟ ଜଗନ୍ନାଥ।
ନା କ'ଣ?
ବିବେକାନନ୍ଦ ମହାନ୍ତି।
ବିବେକାନନ୍ଦ ମହାନ୍ତି। ଯାଉ, ନିଶ୍ଚୟ ବିବେକ ଆପଣଙ୍କର ଥବ ନାଇଁ? ନାଁଟି ଅତି ଶ୍ରଦ୍ଧାର ବାପା ମା ଦେଇଛନ୍ତି ଭାଇନାଙ୍କୁ ଆଉ ନାଇଁ? ବଢ଼ିଆ। ଏଇ ଖରା କୋଉ ଭଳିଆ ହଉଛି ମାଲିକ ଦେଖୁଛ ଟି? ହଁ, ତମ ଗାଁରେ ମୁଁ ଦେଖିଲି ଟିକେ ଗଛ କମି ଯାଉଛି।
ସେଥିପାଇଁ ମୁଁ ଗଛ 558 କରିଛି। ବାବା ବଳିଆ କହିଥିଲେ ଯେତେ ବର୍ଷ ସେତେଟା ଗଛ ଲଗା, ମତେ 58 ଯେତେବେଳେ ହେଲା 558 ଗଛ ମୁଁ କରିସାରିଲିଣି। ଆଜ୍ଞା। ସେ ଜଗନ୍ନାଥ ପତିତପାବନ ମଠକୁ ଯିବ, ସେଇଠି ମୁଁ 34 ଗଛ, ରାସ୍ତା କଡ଼ରେ 34, ନିଜ ବଗିଚାରେ 120।
ଜୟନ୍ତୀ ମହାନ୍ତି। ହଁ, ବଢ଼ିଆ। ଆଉ ପିଲାମାନେ ସବୁ କ'ଣ ପାଠଶାଠ ପଢ଼ିଲେ ନା ନାଇଁ?
ପଢୁଛି, ଇଞ୍ଜିନିୟରିଂ ପଢୁଛି।
ହଁ ହଁ, ଯାହା ହଉ ବଢ଼ିଆ। ମା ନାଁ କ'ଣ?
କାଜଲ ପ୍ରଭା ମହାନ୍ତି।
ଗୃହିଣୀ?
ଆଜ୍ଞା।
ଆଉ କ'ଣ ସବୁ ଚିତା ଫିତା ପକା ଜାଣିଛ ଟି?
ଆଜ୍ଞା।
ହଁ, ନା ଖାଲି ଘର କାମ?
ନା, ଚିତା ପକା ଜାଣିଛୁ।
ହଁ, ହଉ ବଢ଼ିଆ। ମାଣ ବସଉଛ ଟି? ହଁ, ବଢ଼ିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଥା ହେଇପାରୁଛନ୍ତି? କଥା ହେଇପାରୁନାହାନ୍ତି, ବୟସ ହେଇଗଲାଣି। ହଉ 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 ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ବିକ୍ରମ ମହାନ୍ତି।
ବିକ୍ରମ ମହାନ୍ତି, ଆପଣ ଏ ମନ୍ଦିର ଟ୍ରଷ୍ଟର କ'ଣ ଅଛନ୍ତି?
ମୁଁ ଅଛି, ସଭ୍ୟ ଅଛି, ସକ୍ରିୟ ସଭ୍ୟ ଅଛି।
ସକ୍ରିୟ ସଭ୍ୟ।
ହଁ, ଏ ଆମର ଏ ପାଞ୍ଚଖଣ୍ଡି ମୌଜାର ଆମର ସାଂସ୍କୃତିକ ପରିଷଦରେ ଆମେ ଏଇଟା ବହୁ ଦିନର ବହୁ ପୁରାତନ ଆଞ୍ଚଳିକ ସାଂସ୍କୃତିକ ସଂସଦ। ଏଇଠି ଭାଗବତ ମେଳନ ହୁଏ। ଭାଗବତ ମେଳନ ଏଇଟା ପ୍ରସିଦ୍ଧ, ଦିନରାତି ଯାତ୍ରା ହେଉଥିଲା। ବର୍ତ୍ତମାନ ସମୟକ୍ରମେ ବନ୍ଦ ହେଇଯାଇଛି। ଆଉ ଆର ଐତିହ୍ୟ ପୁରୀ ମନ୍ଦିର ସହିତ ବହୁତ ସାମଞ୍ଜସ୍ୟ ଅଛି।
ଆଚ୍ଛା, ଏ ଗୋଟେ କଥା ହେଉଛି, ଆପଣଙ୍କର ଏ ଅଞ୍ଚଳ ନାଁଟି ଆମ୍ବେରୀ କାହିଁ ଦିଆହେଲା?
ଆମ୍ବିରି ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ, ମୁଁ ଠିକ୍ ଭାବରେ ଜାଣିନି, କିନ୍ତୁ ମୋଗଲ ଯେତେବେଳେ ଶାସନ କଲେ, ମରାଠା ଶାସନ ଯେଉଁଟା ପୁରୁଣା ଶାସନ କରୁଥିଲେ, ସେତେବେଳେ ଏ ଅଞ୍ଚଳରେ ଆମ୍ବ ତୋଟା ଥିଲା ବହୁତ। ଛତ୍ର ତୋଟା, ଗଜା ତୋଟା, ଆମ୍ବ ବାଡ଼ି।
ଆମ୍ବ ବାଡ଼ି।
ସମଗ୍ର ଅଞ୍ଚଳ ଖାଲି ଆମ୍ବ ତୋଟାରେ ପରିପୂର୍ଣ୍ଣ। ତେଣୁ ତାର ଯେତେବେଳେ ବିହାରୀ ଅମିନ ଆସିଲେ, ସେଇଟାକୁ କରିଦେଲେ ଆମ୍ବିରି। ଆଉ ବର୍ତ୍ତମାନ ସେଇ ଆମ୍ବରୁ ଆମ୍ବେରି।
ଆମ୍ବରୁ ଆମ୍ବେରି।
ଆଉ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପତିତପାବନ ବିଦ୍ୟାଳୟ ସମୂହ ତରଫରୁ ଆପଣଙ୍କୁ ସ୍ୱାଗତ।
ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅତି ସୁନ୍ଦର ନାଁଟେ ମହାପ୍ରଭୁଙ୍କ ବାନା ନାଁ ପତିତ ପାବନ ସରକାରୀ ଉଚ୍ଚ ବିଦ୍ୟାଳୟ। ବଢ଼ିଆ। କୋଉ କ୍ଲାସ୍ ସବୁ? ଦଶମ। ବଢ଼ିଆ। ଆଉ ଫାର୍ଷ୍ଟ କ୍ଲାସ୍ ପଢୁଛଟି? ଆ ଗାଁର ନାଁ ରଖିବଟି, ରାଇଜର ନାଁ ରଖିବଟି, ମନ ଦେଇ ପାଠ ପଢୁଛ?
ସାଇ ସ୍ମିତା ଲେଙ୍କା।
କୋଉ କ୍ଲାସ୍ ମାତ୍ର?
ଦଶମ।
ଦଶମ। ହେଁ, ତମ ସ୍କୁଲରେ କ'ଣ ପ୍ରାର୍ଥନା ବୋଲା ହୁଏ?
ଆହେ ଦୟାମୟ ବିଶ୍ୱବିହାରୀ।
ତମ ସ୍କୁଲର ସମସ୍ୟା କ'ଣ ଅଛି? ପାନୀୟ ଜଳ ଠିକ୍ ଅଛି?
ଆଜ୍ଞା।
ହେଁ, ପାଠପଢ଼ା ପାଇଁ ବ୍ୟବସ୍ଥା ସବୁ ଠିକ୍ ଅଛି? ଖେଳ ପଡ଼ିଆ ଅଛି?
ଆଜ୍ଞା।
ହେଁ, ଖେଳା ଖେଳି କରୁଛ?
ଏଲିସା ସାମଲ।
ତୋର ଦଶମ?
ଆଜ୍ଞା।
ଖେଳକୁଦ କରୁ?
ଆଜ୍ଞା।
କୋଉ ଖେଳ ତୋର ପସନ୍ଦ ମା?
ବ୍ୟାଡମିଣ୍ଟନ, ପୁଞ୍ଚି।
ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ମୋହନ, ଆହା ନନ୍ଦୀ ଖୁସି ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ମୋହନ।
ପିଲେ ତାଳି ହଉ, ତାଳି ହଉ, ତାଳି ହଉ। ବାহ, ବଢ଼ିଆ ବଢ଼ିଆ। ତାଳି ତାଳି ତାଳି।
ତୁମ ଭିତରେ ଫରକ ଏତିକି, ତୁମ ଭିତରେ ଫରକ ଏତିକି, ତୋ ଦିନ ସରେ ଭୋଜନରେ, ମୋ ଦିନ ସରେ ଭଜନରେ। କାଠ ଦିଅଁ ସାଜି ତୁ ବାଟ ଚାଲୁଛୁ, ହାତ ଟେକି ଦେଲେ ତୁ ଡାକ ଶୁଣୁଛୁ, ଦୁଃଖ ବଢ଼ିଗଲେ ତୁ ମନେ ପଡ଼ୁଛୁ, ମନେ ପଡ଼ିଗଲେ ତୁ ଭାବ ଯୋଡ଼ୁଛୁ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି, ସକାଳୁ ଉଠନ୍ତି ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ସାରା ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ସାରା ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତୁମେ ରୁଷି ବସନ୍ତି, ହସିଦେଲେ ପାଦେ ଲୋଟି ଯାଆନ୍ତି। ଗାଳି ଦେଲେ ତୁମେ ରୁଷି ବସନ୍ତି,
ବଢ଼ିଆ ଲାଗିଲା ମ। ପିଲାଙ୍କର ନାଚ ଯେମିତି, ଗୀତ ସେମିତି, ପୁଚି ସେମିତି, ସବୁଥିରେ ପିଲା ଫାଷ୍ଟ। ବଢ଼ିଆ।
ପିଲାମାନେ ସବୁବେଳେ ଆମର ଭଲ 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 ପରଫର୍ମାନ୍ସ ଦିଅନ୍ତି। ବ୍ଲକ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ଏମାନେ ସାର୍ଟିଫିକେଟ୍ ଆଣି ଆସିଛନ୍ତି।
ହଁ, ବଢ଼ିଆ। ନାଚ ଗୀତ ଯେମିତି ଚାଲିଛି, ପାଠ ପଢ଼ାରେ ବି ସେମିତି ପିଲା ମନ ଦଉଥିବ ନା ନାଇଁ? ହଁ, ବଢ଼ିଆ ବଢ଼ିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁଜୀ, ନାଁ କ'ଣ ଆପଣଙ୍କର?
ବିଶ୍ୱନାଥ ଷଡ଼ଙ୍ଗୀ।
ବଢ଼ିଆ ନାଁ ତ ଗୁରୁଜୀଙ୍କର, ବିଶ୍ୱନାଥ। ଆଚ୍ଛା ଗୁରୁଜୀ, ଆସିଲି ଆପଣଙ୍କ ସ୍କୁଲ ବୁଲିଲି, ବହୁତ ବଢ଼ିଆ ଲାଗିଲା।
ପତିତପାବନ ଉଚ୍ଚ ବିଦ୍ୟାଳୟ।
ବହୁତ ବଢ଼ିଆ।
ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ।
ଏ ସ୍କୁଲର ସମସ୍ୟା କ'ଣ ଅଛି?
ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ହେଉନାହାନ୍ତି, ଯାହାଫଳରେ ପିଲାମାନେ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିବା ଅସୁବିଧା ହେଉଛନ୍ତି।
ଶିକ୍ଷାରୁ ବଞ୍ଚିତ।
ଏବଂ ଆମ ବିଦ୍ୟାଳୟମାନଙ୍କରୁ ମୁଖ୍ୟତଃ ଆମ ବିଦ୍ୟାଳୟରେ ମଧ୍ୟ ଅବସର ନେଲା ପରେ ଶିକ୍ଷକ ଆଉ ନୂତନ ନିଯୁକ୍ତି ହେଉନି, ଯାହାଫଳରେ ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଛି। ତେଣୁ ଶିକ୍ଷାଦାନ ସୁଚାରୁ ହେବା ପାଇଁ, ପିଲାମାନଙ୍କର ଉନ୍ନତି ପାଇଁ, କାରଣ ଯେହେତୁ ଆମ ବିଦ୍ୟାଳୟଟା ଏ ଅଞ୍ଚଳର ଏକମାତ୍ର ଅଗ୍ରଗାମୀ ବିଦ୍ୟାଳୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭାତୀ ଦାସ।
ପ୍ରଭାତୀ ଦାସ, ଆପଣ ଏଇ ଗାଁର?
ହଁ।
ହଁ, ଏବେ ଗୃହିଣୀ?
ହଁ। ହଁ।
ସ୍ୱୟଂ ସହାୟକ ଗୋଷ୍ଠୀରେ କାମ କରୁଛନ୍ତି? କ'ଣ କ'ଣ ସବୁ କାମ କରୁଛନ୍ତି?
ସବୁ କାମ, ଘରେ କାମ ଭଳିଆ।
ମାନେ ବେଶୀ କିଛି କାମ ହେଇନି ବୋଧେ?
ନାଇଁ।
ହଁ।
ନାଇଁ।
ମା, ଆପଣ କରୁଥିଲେ?
ହଁ।
ହଁ, କ'ଣ କାମ କରୁଥିଲେ?
ସେଇ ଏଇ ତ ଅଳ୍ପ, ବେଶୀ।
ବେଶୀ କିଛି କାମ ହେଇନି। ଏବେ ବଡ଼ି ବନ୍ଦ ଅଛି, ବର୍ଷା ସିଜିନ ଶୁଖିବନି ଆଉ ନାଇଁ, ନହେଲେ କିନ୍ତୁ କାର୍ଯ୍ୟ ଚାଲିଛି। ମା ମାନେ ଆପଣମାନେ ସମସ୍ତେ? ହଁ, ହଉ, ବଢ଼ିଆ। ସବୁବେଳେ ଏମିତି କାର୍ଯ୍ୟ କରୁଥା। ଏବେ ତ ଚାଲିଛି ମହିଳା ସଶକ୍ତିକରଣ ଆଉ ନାଇଁ? ହଁ, ବଢ଼ିଆ। ଜୟ ଜଗନ୍ନାଥ। ନା କ'ଣ ଆଜ୍ଞା?
ସୁରେନ୍ଦ୍ରନାଥ କର।
ଯାହା ହଉ, ବଢ଼ିଆ। ଆଉ ମନ୍ଦିରର ସେବା ସବୁବେଳେ କରୁଛନ୍ତି?
ଆଜ୍ଞା।
ରୀତିନୀତି ପୂଜା ସବୁବେଳେ ଠିକ ଚାଲିଛି?
ଆଜ୍ଞା।
ହଁ, ବନ୍ଦ ନାହିଁ ତ?
ନାଇଁ ଆଜ୍ଞା।
ହଁ?
ନାଇଁ ଆଜ୍ଞା।
ଭାରି ସୁନ୍ଦର ହେଇଛି ମନ୍ଦିର ପରିବେଶ।
ଆଜ୍ଞା।
ହଉ, ଏମିତି ଚାଲୁଥାଉ ମହାପ୍ରଭୁଙ୍କ ସେବା।
ଆଜ୍ଞା।
ନାଇଁ, ତାଙ୍କ ପାଇଁ ଆମେ।
ଆଜ୍ଞା।
ହଉ, ପ୍ରଭୁଙ୍କ ସେବାରେ ସବୁବେଳେ ଲିପ୍ତ ଥାଅ ଆଉ।
ଆଜ୍ଞା।
ରହିଲି।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ଆମ୍ବେରୀ ଗାଁକୁ ଆଇଛି, ଆମ୍ବେରୀ ଗାଁର ଜଗନ୍ନାଥ ମନ୍ଦିର ପରିସରରେ ଗଛଟିଏ ଲଗାଉଛି ନା କ'ଣ? ଗଛଟି ଲଗେଇବା। ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ, ଭଲ କରି ମୋର ଯତ୍ନ ନେବ।
ମାଲିକ, ମାଗାନ୍ନା ଗଛ ସିନା ପୋତିଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ମାଲିକ, ପାଣି ଦେଇ ବଞ୍ଚେଇବଟି? ମାଲିକ, ଯେମିତି ପିଲାଙ୍କୁ ସରଦା କରୁଛ ଘରେ, ଗଛଟିକି ଟିକେ ସରଦା କରିବେ ନା ନାଇଁ? ଦେଖୁଛ ଏଠି କୋଉ ଭଳିଆ ଖରା ହଉଛି, ହାଁ, କେତେ ତାତି ହେଲାଣି। ସମସ୍ତେ ଆପଣମାନେ ଗୋଟେ ଗୋଟେ ନିଜ ବାଡ଼ିରେ ଗଛଟିଏ ଲଗେଇବେ। ମାଲିକ ଜଗନ୍ନାଥଙ୍କର ଆଣ ରହିଲା। ଜୟ ଜଗନ୍ନାଥ। ମାଲିକ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆମ୍ବେରୀ ଗାଁ, ସରସା ଗାଁ। ମାଲିକ, ଯଦି ନ ଯାଇଥିବ ପୁରୀ ତାହେଲେ ଆସିବ ଆମ୍ବେରୀ। କାହିଁ କହୁଛ, ବଡ଼ ଭାଇଚାରାର ଗାଁ। ଗାଁ ବୁଲିଲା ମାଗାନ୍ନା, ଗାଁରେ କିଛି ଅସୁବିଧା ରହିଯାଇଛି, ବିଶେଷ କରି ପାନୀୟ ଜଳ ସମସ୍ୟା ଅଛି। ହଉ, ଏ କଥା ଆମେ ପ୍ରଶାସନ ଆଗରେ ପକାଉଛୁ। ହେ ପ୍ରଶାସନ, ଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ଚକର କାଟିକି ଆସିବ, ଭଲ ମନ୍ଦ ବୁଝିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।